ଓଡ଼ିଶା ବୋର୍ଡ଼ର ଛାତ୍ରଛାତ୍ରୀମାନେ ଯେଉଁ ସନ୍ଦେହରେ ଥିଲେ ସେମାନଙ୍କର ପରୀକ୍ଷା ହେବ କି ନାହିଁ, ସେ ଅପେକ୍ଷାର ଆଜି ଅନ୍ତ ଘଟିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଯୁକ୍ତ 2 ପରୀକ୍ଷାକୁ ବାତିଲ ପରି ଘୋଷଣା କରିଛନ୍ତି। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାର ଏହିପରି ନିଷ୍ପତ୍ତି ନେଇଛନ୍ତି, ଯେପରି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଇଛି। ପୂର୍ବରୁ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିଲା। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଛନ୍ତି। ଯେହେତୁ ଗତ ମଙ୍ଗଳବାର ଦିନ ଆପଣଙ୍କର କେନ୍ଦ୍ର ସରକାର CBSE ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଥିଲା ଏବଂ ରାଜ୍ୟ ସରକାର ସେହି ପ୍ରଥାକୁ ଅବଲମ୍ବନ କରି ରାଜ୍ୟରେ ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଛନ୍ତି। ଯଦି ଆପଣଙ୍କର ଯୁକ୍ତ 2 ପରୀକ୍ଷା କରାଯିବ, ତେବେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜୀବନ ବିପଦ ମୁଖକୁ ଚାଲିଯିବ କିମ୍ବା ସେମାନେ କରୋନା ସଂକ୍ରମଣ ହେବାର ଆଶଙ୍କା ରହୁଛି। ଯେଉଁଥିପାଇଁକି ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଛନ୍ତି। ଏବଂ ଏଠାରେ ଗୋଟେ କଥା ଉଲ୍ଲେଖ ଥାଉ କି ଯେ ଆପଣଙ୍କର ବିଶେଷଜ୍ଞ ଏବଂ ଶିକ୍ଷାବିତ୍ମାନଙ୍କର ମତ ନିଆଯିବା ପରେ କିପରି ମୂଲ୍ୟାୟନ କରାଯିବ ଏବଂ ପିଲାମାନଙ୍କୁ କିପରି ରେଜଲ୍ଟ ପ୍ରକାଶ କରାଯିବ, ସେ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ଆପଣଙ୍କର ସୂଚନା ଦିଆଯିବ। ଏହା ସହିତ ଆପଣଙ୍କର ଗୋଟେ ମୁଖ୍ୟ କଥା, ଯଦି ଛାତ୍ରଛାତ୍ରୀମାନେ ଆପଣଙ୍କର CHSE Odisha ବା ଓଡ଼ିଶା ବୋର୍ଡ଼ ଦେଇଥିବା ଫଳରେ ବା ରେଜଲ୍ଟରେ ଯଦି ଅସନ୍ତୁଷ୍ଟ ହୁଅନ୍ତି, ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିବା ପରେ ଛାତ୍ରଛାତ୍ରୀମାନେ ପୁନଶ୍ଚ ପରୀକ୍ଷା ଦେଇପାରିବେ, ଏହା ମଧ୍ୟ ସୂଚନା ରହିଛି। ଏବଂ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ରହୁଛି ଯେ ସେମାନଙ୍କର ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଇଛି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଅପଡ଼େଟ୍ଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।